ପୁରୀ ଜିଲ୍ଲାରେ ବର୍ତ୍ତମାନ ଦୁର୍ନୀତି ଉପରେ ଦୁର୍ନୀତି ଚାଲିଛି। ଗୋଟିଏ ଦୁଇଟି ସ୍ଥାନରେ ନୁହେଁ, ବରଂ ସାରା ଜିଲ୍ଲାରେ ଏବେ ଏହାର ରୂପ ଦେଖିବାକୁ ମିଳିଛି। ସର୍ବାଧିକ ସରକାରୀ ଅର୍ଥ ବାଟମାରଣା ଓ ଦୁର୍ନୀତିର ଗନ୍ତାଘର ଏବେ ପାଲଟିଛି ଗୋପ ବ୍ଲକ। ଏହି ବ୍ଲକ ଅନ୍ତର୍ଗତ ସୋରଭା ପଞ୍ଚାୟତ ମଧ୍ୟ ଏହି ଦୁର୍ନୀତିର ଲମ୍ବା ତାଲିକାରୁ ବାଦ ପଡ଼ିନି। ଗୋଟିଏ ପରେ ଗୋଟିଏ ମିଥ୍ୟା ବିଲ୍ ଦର୍ଶାଇ ଗାଁର ସରପଞ୍ଚ ନିଜ ସମର୍ଥକଙ୍କ ଜରିଆରେ କରୁଛନ୍ତି ସରକାରୀ ଅନୁମୋଦନକୁ ହଡପ। ଶାସକ ଦଳର ବିଚିତ୍ର ନୀତିକୁ ବରଖାସ୍ତ କରିପାରୁନାହାନ୍ତି ନିରୀହ ଜନତା। ସରକାରୀ ଅର୍ଥକୁ ଆତ୍ମସାତ କରୁଛନ୍ତି ସରପଞ୍ଚ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ। ଯେଉଁଠି ଦିନକୁ ଦିନ ଗୋଟିଏ ପରେ ଗୋଟିଏ ପଞ୍ଚାୟତର ଅସଲ ଚେହେରାକୁ ସାମ୍ନାକୁ ଆଣିଦେଇଛି ଲୋକ ସୂଚନା ଆଇନ ଆରଟିଆଇ। ଏମିତି ଏକ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି ଗୋପ ବ୍ଲକ ଅନ୍ତର୍ଗତ ସୋରଭା ପଞ୍ଚାୟତରେ। ଅନଲାଇନ ତଥ୍ୟ ଆଧାର ମୁତାବକ 2018ରୁ 20 ଭିତରେ ହୋଇଛି ଲକ୍ଷ ଲକ୍ଷ ଟଙ୍କାରୁ ଅଧିକ ଆତ୍ମସାତ। ଏଥିରେ ସମ୍ପୃକ୍ତ ଅଛନ୍ତି ବିଡିଓ, ଜେଇ, ସରପଞ୍ଚଙ୍କ ସହିତ କିଛି ଶାସକ ଦଳର କର୍ମୀ। ପଞ୍ଚାୟତକୁ ଆସିଥିବା ଅନେକ ଗୁଡ଼ିଏ ପ୍ରକଳ୍ପ ତଥା ଗାଧୁଆ ତୁଠ, ଶ୍ମଶାନ ଘାଟ, ପାନୀୟ ଜଳ ଟ୍ୟାଙ୍କ ତଥା ନଦୀ ତୁଠ ପାହାଚ କାମ ନରେ ଭିନ୍ନ ଭିନ୍ନ ଲୋକଙ୍କୁ ମତାଇ ନିଜର କ୍ଷମତା ବଳରେ କରିଛନ୍ତି ଲକ୍ଷାଧିକ ଟଙ୍କାର ଜାଲିଆତି। 2018 ମସିହାରେ ସୋରଭା ପଞ୍ଚାୟତର ସମାକୁଙ୍କା ଗ୍ରାମରେ ଶ୍ମଶାନ ଘାଟ ପାଇଁ ସେହି ଗ୍ରାମର ସରପଞ୍ଚଙ୍କ ସହଯୋଗୀ ପବନୀ ବେହେରା ନାମରେ 1,39,000 ଟଙ୍କା ଆସିଲା। ମାତ୍ର ମଶାଣି ଘର ନ ହୋଇ ସେ ଅର୍ଥ ଆତ୍ମସାତ କରାଗଲା, ଯାହାକୁ ନିଜେ ପବନୀ କ୍ୟାମେରା ଆଗରେ ସ୍ୱୀକାର କରିଛନ୍ତି।
କାମ ହେଇପାରୁନି, ଆଉ କ'ଣ କରିବା?
ଆଚ୍ଛା, ହେଇପାରିନି, ସେ ପଇସାଟା ଉଠି ଯାଇଛି କେମିତି?
ହଁ, ପଇସା ଉଠିଛି।
ସେ ପଇସା କ'ଣ କରିଛନ୍ତି ଉଠେଇକି?
ପଇସା ଅଛି, ମୋ ମାନେ ଅଛି, ଏପଟେ ଗୋଟେ କାମରେ ଅଛି, ଆଉ କ'ଣ।
ଆପଣ ନିଜ କାମରେ ଲଗେଇ ଦେଇଛନ୍ତି?
ହଁ।
କ'ଣ ପାଇଁ ଲଗେଇଲେ ଗଭର୍ଣ୍ଣମେଣ୍ଟ ପଇସା ଆପଣ ନିଜ କାମରେ?
ଗଭର୍ଣ୍ଣମେଣ୍ଟ ପରା ସେପଟେ କଥା ହେଉଛି କ'ଣ, ସେପଟେ ଜାଗାଟା ସ୍ଥିର ହେଇପାରୁନି ଏପର୍ଯ୍ୟନ୍ତ।
ଯଦି ଜାଗା ସ୍ଥିର ନ ହେଉଛି, ଗଭର୍ଣ୍ଣମେଣ୍ଟରୁ ବିଲ୍ ଆସିପାରିନଥାନ୍ତା?
ବିଲ୍ଟା ମୁଁ କରିଦେଇଛି, ଆଉ କ'ଣ କରିବା?
କେମିତି ଆପଣ କରିଛନ୍ତି ନା ଜେଇ କରିଛନ୍ତି ନା ସରପଞ୍ଚ କରିଛନ୍ତି?
ମୋ ନାଁରେ ତ ବିଲ୍ ହେଇଛି, ମୁଁ ଯେତେବେଳେ ୱାର୍କ ଅର୍ଡ଼ର ମୋ ନାଁରେ ବିଲ୍ ହେଇଛି, ମୁଁ ଉଠେଇଛି।
କୋଉ କୋଉମାନେ ଏଥିରେ ଇନଭଲ୍ଭ ଅଛନ୍ତି?
ସେ ମୁଁ ତ ବିଲ୍ କରି ସେଥିରେ
ନା, ଆପଣ ତ ବିଲ୍ କରିନଥିବେ, ଆପଣ ଆପଣଙ୍କ କାମ ୱାର୍କ ଅର୍ଡର ପାଇଥିବେ। ତ ଏଇଠୁ ବିଲ୍ କରିବା ଲୋକ ଜେଇ କରିଥିବେ କି ସରପଞ୍ଚ କରିଥିବେ?
ଯିଏ ହେଲେ ବି ସେ ମୁଁ ତ ଯେତେବେଳେ ଲେଖିଲି ମୋର ଦରକାର ଘର ମାନେ ମଶାଣି କରିବା ପାଇଁକା, ସେ ସେଇଠୁ ମୋ ନାଁରେ ବିଲ୍ ହେଲା। ମୁଁ ଯେତେବେଳେ ମୁଁ ଜାଗାଟା ସ୍ଥିର ହେଇପାରିଲାନି, ସେଠି ବିଲ୍ ମଶାଣି ହେଇପାରିନି ଏପର୍ଯ୍ୟନ୍ତ ହେଲାଣି, ଆଉ କଣ? ଏବେ ବି
ଟୋଟାଲ ବିଲ୍ଟା କରିବାର ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ମଶାଣି କରିବାର।
ମଶାଣି କରିବା। ତ ବିଲ୍ ଯେତେବେଳେ ମଶାଣି ନ ହେଲା 3 ବର୍ଷ ଭିତରେ ସେ ପଇସାଟା ରିଫଣ୍ଡ କରିପାରିଥାନ୍ତେ, ତ ଆଜି ଯାଏଁ କରିନାହାନ୍ତି।
ଯଦି ନହେଲା ରିଫଣ୍ଡ ହେବ, କିଛି ଅସୁବିଧା ନାହିଁ।
ନା, ଆଜି ଯାଏଁ କରିନଥିଲେ କ'ଣ ପାଇଁ? ଯୋଉ ମିଡ଼ିଆ ହାଇଲାଇଟ୍ ଉପରେ ଆପଣ କହୁଛନ୍ତି ମୁଁ ଆଜି ରିଫଣ୍ଡ କରିବି କି କରିବି।
ହେଇପାରୁନି, ଏବେ ବି ଜାଗା ସ୍ଥିର ହେଇପାରୁନି।
ନା, ଆପଣ ସେ ପଇସାଟା ଯୋଉ ଟୋଟାଲ ବିଲ୍ କରିଛନ୍ତି।
ନାଇଁ, ଆପଣ ନାଇଁ ସେଗୁଡ଼ା କୁହନ୍ତୁନି, ଏପର୍ଯ୍ୟନ୍ତ ବି ମଶାଣି ଠିକ୍ ସିଲେକ୍ସନ ହେଇପାରୁନି।
ଯଦି ନ ହେଇପାରିଲା, ସେ ବିଲ୍ ଉଠେଇବାକୁ ଆପଣ କିଏ?
ହେଁ?
ସେ ବିଲ୍ଟା ସେ ଟୋଟାଲ ବିଲ୍ଟା
ଚାହିଁଦେଲି କରିବା ପାଇଁ, ହେଇପାରିଲାନି, ଆଉ କଣ? ମଶାଣି ନାଇଁ, ମଶାଣି ପାଇଁ ଯୋଉ ଆଲୋଚନା ଚାଲିଛି, ମଶାଣି ତ ଜାଗା ସିଲେକ୍ସନ, ମଶାଣି ତ ପଇସା ଉଠିଲା, ଯଦି କାମ ହେଇଥାନ୍ତା, ଏବେ ବି ଜାଗା ପଇସା କାମ ହେଲା, କାମ କରିବା।
ତ ଯୋଉ ତାହେଲେ ସେ ପଇସାଟା ଆପଣଙ୍କ ପର୍ସନାଲ କାମରେ ଲଗେଇଛନ୍ତି, ଆପଣ ସ୍ୱୀକାର ଦେଉଛନ୍ତି?
ସେ କାମ ମୋ କାମରେ ନା ଅଛି, ମୋ ପାଖରେ ବର୍ତ୍ତମାନ ବି ଅଛି।
ଆପଣଙ୍କ ଆକାଉଣ୍ଟରେ ସେ ପଇସା ନାହିଁ?
ଆକାଉଣ୍ଟ ନାହିଁ, ମୋ ଘରେ ଅଛି।
3 ବର୍ଷ ହେଲାଣି ଆପଣଙ୍କ ଘରେ ସେ ପଇସା ଅଛି?
ଅଛି ପଇସା, ମୁଁ ତ ମୋ କାମରେ ଅଛି, ଆଉ କଣ।
ଏପଟେ ରାଜ୍ୟ ସରକାର ନିରୀହ ଜନତାଙ୍କ ପାଇଁ ଦିନକୁ ଦିନ ଯୋଜନା ପରେ ଯୋଜନା କରୁଥିବା ବେଳେ ପ୍ରକୃତରେ ସେ ଯୋଜନା ସାଧାରଣ ଲୋକଙ୍କ ପାଇଁ କିମ୍ବା ପଞ୍ଚାୟତର ତୁଙ୍ଗ ନେତା ଓ ପ୍ରଭାବଶାଳୀ ଲୋକଙ୍କ ପାଇଁ, ତାହା ଏବେ ଅସ୍ପଷ୍ଟ। ଗରିବ ଲୋକମାନଙ୍କର ଟିକସରେ ସରକାର ଯେଉଁ ଯୋଜନା ସବୁ କରୁଛନ୍ତି, ସେ କିପରି ବାଟମାରଣା ହେଉଛି ଓ ସାଧାରଣ ଲୋକଙ୍କ ଟଙ୍କାକୁ ବାପା ଧନ ଭାବି କେମିତି ନିଜ କାମରେ ଲଗାଉଛନ୍ତି, ତାହା ଗୋଟିଏ ଉଦାହରଣ। ଏଭଳି ଦୁର୍ନୀତି ମାମଲାରେ ସ୍ଥାନୀୟ ସରପଞ୍ଚ ଓ ସରକାରୀ ଅର୍ଥ ହଡପକାରୀଙ୍କ ବିରୋଧରେ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା।
ବିଲ୍ କ'ଣ ଆଜିକି 2018ରେ କ'ଣ ହେଇଥିଲା, ବିଲ୍ ହେଇଥିଲା, ପଇସା ପତ୍ର ସବୁ ପଳେଇ ଆସିଛି ମଶାଣି ହେବା ପାଇଁ, ଆମ ଶ୍ମଶାନ ଘାଟ ଯେଉଁ ହେବା ପାଇଁ। ଆଉ ମାନେ ଏପର୍ଯ୍ୟନ୍ତ ହେଲାଣି। କିନ୍ତୁ ଆମର ଯିଏ ବି ମରୁଛନ୍ତି, ଗାଁର ବୃଦ୍ଧ ଲୋକ କି ଇଏ ମରୁଛନ୍ତି, କିନ୍ତୁ ପୋଡ଼ା ହେବା ପାଇଁ ବହୁତ ଆମର ଅସୁବିଧା ହେଉଛି। ଆମର ବର୍ଷା ହେଲେ ପୋଡ଼ିବା ପାଇଁ ସକାଳୁ ଗଲେ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ବି ପୋଡ଼ି ହେଉନି। ବର୍ଷା ହେଇକିରି ଛତା ଫତା ନେଇକି, ପାଲ ଫାଲ ନେଇକିରି ପୋଡ଼ାପୋଡ଼ି ଏଇସବୁ ସିଷ୍ଟମ୍ ଆମେ କରୁଛୁ। କିନ୍ତୁ ଏଇଥିପାଇଁ କିନ୍ତୁ ଆମେ ବହୁତ ଦୁଃଖିତରେ ଅଛୁ ସମଗ୍ରାମ ଲୋକ। କାହିଁକି ଆମର ବାତ୍ୟାସ୍ଥଳୀ ଇଏ ସରି ଆମର ୟା ପାଇଁ ପଳେଇ ଆସିଛି, ପଇସା ପଳେଇ ଆସିଛି। କିନ୍ତୁ ଆମ ଭିତରେ ଅଛନ୍ତି, ଯେଉଁ ପଇସା ଆମର ଉଠିକି ଆସିଛି ଯେଉଁ କାମ ହେବା ପାଇଁ, ଯେଉଁ କାମଟା ଆମର ହେଇପାରୁନି, ଯେଉଁମାନେ ଏଥିରେ ଭାଗ ନେଇଛନ୍ତି, ଯେଉଁ ଆମ ପଇସା ରୋକିକି ମାନେ ତାଙ୍କ ଇଏରେ ନିଜ କାମରେ ଲଗେଇଛନ୍ତି, ସେ ପଇସାଟା ଆସିକି ଆଉ ସେମାନଙ୍କୁ ଦଣ୍ଡ ଦଣ୍ଡ ମିଳୁ।
ଦେଖନ୍ତୁ, 2017-18 ମସିହାରେ ଆମ ଗାଁରେ 2ଟା ମଶାଣି ଅନୁମୋଦନ ହେଇକି ଆସିଥିଲା, ଯାହାର ଗୋଟିଏ କାର୍ଯ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇଛି, ଆଉ ଦ୍ୱିତୀୟର ଆରମ୍ଭ ହେଇନାହିଁ। କିନ୍ତୁ ତା ଏଗନେଷ୍ଟରେ ସମ୍ପୂର୍ଣ୍ଣ ବିଲ୍ ଉଠାଇ ନେଇଯାଇଛି। ଏଥିରୁ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୁଏ ଯେ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ସରପଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଭଳି କାର୍ଯ୍ୟ କରି ସେ ପଇସାକୁ ବ୍ୟକ୍ତିଗତ ସ୍ୱାର୍ଥରେ ବା ସରପଞ୍ଚଙ୍କ ସ୍ୱାର୍ଥରେ ଲଗେଇଥିବେ। ଏବଂ ଏହିପରି ଇଏ ତ ଗୋଟିଏ ଦୁର୍ନୀତିର ଆମେ କଥା କହୁଛେ, କିନ୍ତୁ ଗ୍ରାମରେ ପାଖାପାଖି 10ରୁ 15 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି। ଯେମିତିକି ଆମର ସ୍କୁଲ ଘର ମରାମତି ଆଉ ରକ୍ଷଣାବେକ୍ଷଣରେ 2 ଲକ୍ଷ, ଏବଂ SHG ଘର ନିର୍ମାଣରେ ପାଖାପାଖି 73,73,000 ଟଙ୍କା, ଆଉ ପାନୀୟ ଜଳ ଯୋଗାଣରେ 60,000 ଟଙ୍କା ଏବଂ ଆମର ଗୋଟେ ପାହାଚ ଅଛି, ଯେଉଁଟା ଆମର ନଈର ପାହାଚରେ ମାତ୍ର 7ଟି ପାହାଚ ନିର୍ମାଣ ହେଇଛି, 2 ଲକ୍ଷ ଟଙ୍କା ପାଖାପାଖି ସେ ବିଲ୍ ହେଇଯାଇଛି। ଆଉ ସୋରବା ପଞ୍ଚାୟତର ଯଦି ଗୋଟିଏ ୱାର୍ଡ଼ରେ 10ରୁ 15 ଲକ୍ଷ ଟଙ୍କାର ଦୁର୍ନୀତି ହେଉଛି, ତାହେଲେ 11ଟି ୱାର୍ଡ଼ରେ ଆମ ଅନୁମାନ ହିସାବରେ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହେଇଥିବାର ଅନୁମାନ କରାଯାଏ।
ତ କହିବେ କି ଏଠି ଗୋଟିଏ କଥା, ଯେଉଁ ଆମର ଏଇ ଯେଉଁ ଦୁର୍ନୀତି ହେଲା, ଏଇଟା ପ୍ରଶାସନ ଜାଣିନଥିଲା ନା ପ୍ରଶାସନ ଜାଣିଶୁଣି ଚୁପ୍ ଥିଲା?
ଏଥିରେ ତଳ ସ୍ତରରୁ ଉପର ପ୍ରଶାସନିକ ଅଧିକାରୀ ଏବଂ ରାଜନୈତିକ କର୍ମୀ ଆଉ ନେତା ସମସ୍ତେ ସମ୍ପୃକ୍ତ ଥିବା ଅନୁମାନ ହେଉଛି। କାହିଁକି ନା ଜଣଙ୍କର ବିନା ଅନୁମୋଦନରେ ବିଲ୍ ଯେତେବେଳେ ପାସ୍ ନ ହୁଏ, ବିନା କାମ ଆରମ୍ଭରେ କେମିତି ବିଲ୍ ପାସ୍ ହେଲା? ତାକୁ ଅନୁମୋଦନ ଦେଲା କିଏ? ତାକୁ ବିଲ୍ ପାସ୍ କଲା କିଏ? ସେ ପଇସା ଉଠେଇ କେଉଁ କାମରେ ଲାଗିଲା? ତେଣୁ ଆମ ହିସାବରେ ବ୍ଲକର ଅଧିକାରୀ, ଜେଇ, ଜିଆର୍ଏସ୍, ସରପଞ୍ଚ ଏବଂ ଯାହା ନାଁରେ ବିଲ୍ କରାହେଇଛି ଠିକାଦାର, ସମସ୍ତେ ଏଥିରେ ସମ୍ପୃକ୍ତ, ସମସ୍ତେ ସମ୍ପୂର୍ଣ୍ଣ ଦୋଷୀ। ଏହାର ଭିଜିଲାନ୍ସ ତଦନ୍ତ ଆମ ଗ୍ରାମବାସୀଙ୍କ ତରଫରୁ ଆମେ ଦାବି କରିବୁ। ନହେଲେ ଆଗାମୀ ଦିନରେ ବ୍ଲକ ଘେରାଉ, ଅନଶନ ଏବଂ ଧାରଣା ପରି ଆମେ ବହୁତ ବଡ଼ ଧରଣର ପଦକ୍ଷେପ ନେବାକୁ ବାଧ୍ୟ ହେବୁ।
ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।